ବଳି ଭୟରେ ନାବାଳିକା। ନାବାଳିକାଙ୍କ ଗତିବିଧି ଉପରେ ସନ୍ଦିଗ୍ଧଙ୍କ ନଜର। ସନ୍ଧ୍ୟା ହେଲେ ପଡୁଛି ତାଟି କବାଟ। ପରିତ୍ୟକ୍ତ ସ୍ଥାନରେ ତନ୍ତ୍ର ପୂଜାକୁ ନେଇ ବଢୁଛି ସନ୍ଦେହ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ସାଦେଇପୁର ପଞ୍ଚାୟତ ରାଉତ ନୂଆ ଗାଁର ଏକ ବ୍ରାହ୍ମଣ ପରିବାର ଘର ଗ୍ରିଲ୍ ସମ୍ମୁଖରେ ପ୍ରତିଦିନ ରାତିରେ ଅଜଣା କଳା ପୋଷାକଧାରୀ ସନ୍ଦିଗ୍ଧ ବ୍ୟକ୍ତି ଛିଡ଼ା ହେଉଥିବା ନେଇ ପରିବାରର ମୁଖ୍ୟ ନାରାୟଣ ପାଣି ଥାନାରେ ଅଭିଯୋଗ କରିଛନ୍ତି। ଘରେ ତାଙ୍କର ନାବାଳିକା ଝିଅ ସହ ସ୍ତ୍ରୀ ଅନିତା ପାଣି, ନାବାଳକ ପୁଅ ଓ ଦୁଇ ଅବିବାହିତା ଭଉଣୀ ରୁହନ୍ତି। ଏଭଳି ଘଟଣା ଯୋଗୁଁ ପରିବାର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ବୋଲି ନାରାୟଣ କହିଛନ୍ତି।
ନାରାୟଣ ପାଣି। ପୁଅ ସେ ଝିଅ ହେବ ମୋର, ପୁଅଟା ଝିଅଟେ। ମୁଁ ରହୁନାହିଁ, ପୁରୋହିତ କାମ କରିବାକୁ ପଳାଉଛି। ସବୁଦିନ କବାଟ ବାଡ଼ାଏ, ମୁଁ ଆଉ ତାକୁ ହେଜ୍ଞାନ କରେ। ଆଉ କବାଟ କିଏ ଗୋଟେ ବାଡ଼ଉଥିବ, ସାହି ପଡ଼ିଶାରେ ଆସିକି ବାଡ଼ଉଥିବେ। ଆଉ ଏବେ ଏଇ 8-10 ଦିନ ଖଣ୍ଡ ହେବ ସେ କଳା ଡ୍ରେସ୍ ପିନ୍ଧିକି ଆସୁଛି। ଝିଅଟାକୁ ଟାର୍ଗେଟ୍ ରଖିଛି ଯେ ନେବା ପାଇଁ। ମୁଁ ଶୁଣାଶୁଣି ପାଇଲି ସେପଟେ ଗୋଟେ ନଦୀ, ନନ୍ଦାବତ ନଦୀ ସେପଟରେ ଗୋଟେ ହୁଙ୍କା ଅଛି, ସେଠି ପୂଜାର ଓଜା ଚାଲିଛି। ଆକୁ ବଳି ଦେଲେ ତାଙ୍କ ସିଦ୍ଧି ଲାଭ ହେବ। ଭାବୁଛେ ତାର ସ୍କୁଲକୁ ଯିବାକୁ ବନ୍ଦ କଲି, ଟ୍ୟୁସନ୍ ପଠାଉଥିଲି, ଟ୍ୟୁସନ୍ ବି ମନା କରିଛି, ଘରେ ବି ତାକୁ ରଖୁଛି। ତାପରେ ସବୁବେଳେ ବି ଜଗିକି ରହୁଛି। କାଲି ଯାଇକି ବାଧ୍ୟ ହେଇକି ଥାନାରେ ଏତଲା ଦେଲି। ମୋତେ ଆମ ଗାଁ ଲୋକ କହୁଛନ୍ତି, କାହିଁ ଥାନାରେ ଏତଲା ଦେଲୁ, ମିଡ଼ିଆ ବାଲାଙ୍କୁ କାହିଁ ଡାକିଲୁ? ମୁଁ କହିଲି, ମୁଁ ମିଡ଼ିଆ ବାଲାକୁ ଡାକିନି, ମିଡ଼ିଆ ବାଲା ମନକୁ ଆସିଛନ୍ତି। କିଏ ତନ୍ତ୍ର ସାଧନା କରୁଛି ଆମେ ତ ଦେଖିନୁ, ରାତି 12ଟା ପରେ କରୁଛନ୍ତି ନା, ସେଇଥିପାଇଁ ପିଲାକୁ ଛାଡ଼ୁନାହିଁ ମୁଁ। ଥାନାବାଲା ବି କିଛି ଫୋନ୍ ନମ୍ବର ରଖିଛନ୍ତି, କିଛି ବି ପଦକ୍ଷେପ ନେଲେ ନାହିଁ। ବ୍ରାହ୍ମଣ କନ୍ୟାକୁ ବଳି ପକାଇଲେ ତାଙ୍କର ଯେତିକ ସିଦ୍ଧି ଥିବ ସବୁଯାକ ପୂରଣ ହେଇଯିବ। ଗୁଜବ ଉଠୁଛି ନା, ତାପରେ ଆମେ ବି ବ୍ରାହ୍ମଣ ଲୋକ, ଆମେ ବି ଜାଣିଛୁ ସେ କଥା। ଆଗକୁ ଏଇ ମିଡ଼ିଆ ଭାଇମାନେ ଯାହା କରିବେ, ଥାନାର ତ ଇଏ କରିଦେଇଛୁ, ତାପରେ ଆଉ ଯାହା କରିବୁ। ଆଉ
ମାସେ ହେଲାଣି ମୋ ଝିଅକୁ ଜଗିଛନ୍ତି। ଗୋଟେ ଲୋକଟା କିଏ ଆସୁଛି, 2ଟା 3ଟା ଲୋକ ଆଉଛନ୍ତି, ବାଇକ୍ରେ ଆଣୁଛନ୍ତି, ଜଗୁଛନ୍ତି। ଘରେ ଆମ ସ୍ୱାମୀ ରହୁନାହାନ୍ତି କି ପୁଅ ରହୁନାହାନ୍ତି। ରାତି 7ଟାରୁ 10ଟା ଭିତରେ ଜଗୁଛନ୍ତି। ଆସି କବାଟ ଗ୍ରିଲ୍ ବାଡ଼େଇଲେ। ତାପରେ ଏବେ ଘର ଦୁଆର ଖାଲି ଜଗିଛନ୍ତି, କଳା କୋଟ୍ ପିନ୍ଧି ବୁଲୁଛନ୍ତି। ସନ୍ଦେହ କରୁଛି କ'ଣ ବ୍ରାହ୍ମଣର ଝିଅଟାକୁ ବଳି ପକେଇ ବାହାରିଛନ୍ତି। ସେଇ ନଈ କୂଳରେ କେଉଁ ସେପଟେ ହେଇଛି, ନଈ କୂଳରେ ସେଇଠି ବଳି ପକେଇ ବାହାରିଛନ୍ତି ବ୍ରାହ୍ମଣ ଝିଅକୁ। ବଳି ପକେଇଲେ ସେ ଗୁପ୍ତଧନ କ'ଣ ଅଛି ସେ ବାହାର କରିବେ କି। ଗାଁରେ ଗୁପଚୁପ ଚାଲିଛି। ପିଲାକୁ ମୁଁ ପାଖରେ ଗୋଡ଼ ଗୋଡ଼ ଜଗିଛି, ତା ଘରେ ପୁରେଇ ଆମେ ସନ୍ଧ୍ୟାବେଳେ କବାଟ ଦେଉଛୁ, ଆଉ ଘରେ ଭିତରୁ ବାହାରୁନୁ, ଭୟ ଭିତରେ ପୁରା ଘର ଭିତରେ ପଦା ବାହାରୁନୁ। ନାଇଁ, ସ୍କୁଲ କେମିତି ଛାଡ଼ିବୁ ଫେରିବୁ? ସେଇଟା ତାକୁ ଜଗିଛନ୍ତି, ସ୍କୁଲ କେମିତି ଛାଡ଼ିବି? ମାଷ୍ଟର ବି ସାର୍ଙ୍କୁ ବି କୁହାହେଇଛି, ନେଇନେ ମୁଁ ତାକୁ ନେଇ ଘରୁ ସ୍କୁଲ ଯିବି, ସ୍କୁଲରୁ ନେଇ ଘରେ ଛାଡ଼ିବି।
ସ୍ଥାନୀୟ ଅଞ୍ଚଳର କେତେକ ବ୍ୟକ୍ତି ନିକଟସ୍ଥ ଜଗତସିଂହପୁର ଥାନା ସାମଙ୍ଗ ଗ୍ରାମର ମୃତ ନନ୍ଦାବ୍ରତ ନଦୀ ଉପରେ ଥିବା ଏକ ପରିତ୍ୟକ୍ତ ଜଙ୍ଗଲିଆ ସ୍ଥାନରେ ଏକ ଉଇହୁଙ୍କାକୁ ଗୁପ୍ତଧନ ପ୍ରାପ୍ତ ଆଶାରେ ମଧ୍ୟ ରାତିରେ ଅଜଣା ତାନ୍ତ୍ରିକ ଜରିଆରେ ତନ୍ତ୍ର ପୂଜା କରୁଥିବାର ଅଭିଯୋଗରେ ଦର୍ଶାଇଛନ୍ତି ନାରାୟଣ। ଏଥିପାଇଁ କୁଆଡ଼େ ଜଣେ ଅପ୍ରାପ୍ତ ବୟସ୍କା ବ୍ରାହ୍ମଣ କନ୍ୟା ଆବଶ୍ୟକ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଥିବାର ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଯେହେତୁ ସେ ବ୍ରାହ୍ମଣ ପରିବାରର ଏବଂ ପ୍ରତିଦିନ ସନ୍ଦିଗ୍ଧ ବ୍ୟକ୍ତି ତାଙ୍କ ଘର ସମ୍ମୁଖରେ ଛିଡ଼ା ହେବା ଓ ଗ୍ରିଲକୁ ବାଡ଼େଇବା ନେଇ ତାଙ୍କ ମନରେ ସନ୍ଦେହ ଦୃଢ଼ୀଭୂତ ହେଉଛି। ଭୟରେ ଝିଅ ଏକ ସପ୍ତାହ ତଳୁ ସ୍କୁଲକୁ ଯାଉନଥିବା ବେଳେ ଗତକାଲି ଶିକ୍ଷକ ନିଜେ ଆସି ନିଜ ଦାୟିତ୍ୱରେ ସ୍କୁଲ ନେଇ ଘରେ ଆଣି ଛାଡ଼ିଥିଲେ। ତେବେ ପ୍ରକୃତ ସତ୍ୟାସତ୍ୟ ଉନ୍ମୋଚନ କରିବା ପାଇଁ ଗ୍ରାମବାସୀ ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ପରିବାରକୁ ସୁରକ୍ଷା ପ୍ରଦାନ ସହ ଦୁର୍ବୃତ୍ତମାନଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନାରାୟଣ ଅନୁରୋଧ କରିଛନ୍ତି।
ମୋତେ କିଏ, ମୁଁ ପାଠ ପଢ଼ିବାକୁ ଚାହୁଁଛି, ମୋତେ କିଏ ଆଉଛି ବୋଲି ବାପା ମା ଛାଡ଼ୁନାହାନ୍ତି। 15 ଦିନ ହେଲାଣି ସ୍କୁଲ ଟ୍ୟୁସନକୁ। କିଏ କଳା ମୁଖା ଦେଇକି ଆଉଛନ୍ତି ନେବାକୁ, ମୋତେ ମାରିବାକୁ, ବଳି ପକେଇବେ। 8 ଦିନ 15 ଦିନ।
ସ୍କୁଲ ଯାଉନ?
ନା।
ପାଠ ପଢ଼ିବାକୁ ଚାହୁଁଛ?
ହଁ।
କ'ଣ ଚାହୁଁଛ?
ପାଠ ପଢ଼ିବି ବୋଲି ବାପା ମା ଛାଡ଼ୁନାହାନ୍ତି।
ବର୍ତ୍ତମାନ ଚାହୁଁଛ କ'ଣ? ତମେ ପଢ଼ିବାକୁ ଚାହୁଁଛ କି?
ହଁ।
ସାର୍, ମୁଁ ଘରେ ନଥିଲି, ମୁଁ ଯାଇଥିଲି ଟିକେ ଠାକୁରଙ୍କ, ସନ୍ଧ୍ୟା ହେଲେ ଟିକେ ଆମ ବଟ ଠାକୁର ଅଛନ୍ତି, ତାଙ୍କ ପାଖକୁ ଯାଏ। ଗଲା ପରେ ଫୋନ୍ ଯାଇ ପହଞ୍ଚିଲା ତାଙ୍କର, କ'ଣ ହେଇଛି ନା ତୁମେ ତୁରନ୍ତ ଆସ, କି ଗୋଟେ ଆଜି ଆଇଛି ଛୁଆ ନେବା ପାଇଁ। ଆଜ୍ଞା, ଅନ୍ଧାରେ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ସେ ଲୋକ ପଳେଇଗଲେଣି। ଏମିତି ଥରେ ନୁହଁ, ଦୁଇଥର ନୁହଁ, ଏମିତି ବିଗତ 8-10 ଦିନ ହେବ ଏମିତି ଚାଲିଛି। ତାପରେ ସେମାନେ ପୂଜକ ଲୋକ, ସନ୍ଧ୍ୟା ହେଲେ ସେମାନେ ରୋଗକ୍ରାନ୍ତ ଲୋକ ବି ତାଙ୍କ ଘରେ ବି ଅଛନ୍ତି, ସେମାନେ ସିଆଡ଼େ ଜଞ୍ଜାଳ।
ସନ୍ଧ୍ୟାବେଳେ ଏପଟେ ରହିଲେ, ପଛପଟରେ ବି ଅନ୍ଧାର। କୌଣସି ଦୁର୍ବୃତ୍ତମାନେ ଆସିକିରି ଏମିତି ଗୋଟେ ଆମର ଏଠି ବି ଯଜ୍ଞ ଚାଲିଛି, ଆମର ଏଇ ଯେଉଁ ହୁଙ୍କାରେ ଗୋଟେ ପୂଜା ଫୂଜା ଚାଲିଛି, କ'ଣ କିଛି ଗୁପ୍ତଧନ ବାହାରିବ ବୋଲି ସେ ପାଇଁ ଲାଗି ପଡ଼ିଛନ୍ତି। ଏବଂ ତେଣୁକରି ଏ ଛୁଆର ଜୀବନ ପ୍ରତି ବି ବିପଦ ଅଛି। ଆମେ ଚାହୁଁଛୁ ପ୍ରଶାସନ କି ସରକାରଙ୍କ ତରଫରୁ ତାକୁ ଉଚିତ ନ୍ୟାୟ ମିଳୁ।
ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଆଇନଜୀବୀ ପ୍ରତାପ ଚନ୍ଦ୍ର ମହାପାତ୍ର ଓ ଗ୍ରାମବାସୀଙ୍କ ସହାୟତାରେ ଗତ 2 ଦିନ ଧରି ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ଏଥିସହ ଜଗତସିଂହପୁର ପୋଲିସ ସହ ମିଶି ସମଙ୍ଗସ୍ଥିତ ମୃତ ନନ୍ଦାବ୍ରତ ନଦୀ ଶଯ୍ୟାର ପରିତ୍ୟକ୍ତ ଜଙ୍ଗଲିଆ ସ୍ଥାନରେ ତନ୍ତ୍ରପୂଜା ହେଉଥିବା ଉଇହୁଙ୍କାକୁ ମଧ୍ୟ ଅନୁଧ୍ୟାନ କରିଛି। ଏସ୍ଆଇ ପିକେ ମଲ୍ଲିକ ଏହି କେସ୍ର ତଦନ୍ତ କରୁଥିବା ବେଳେ ପରିସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି ବୋଲି ଏସ୍ଆଇ ଅନିଲ କୁମାର ସାହୁ କହିଛନ୍ତି। ରଘୁନାଥପୁରରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।